ତାପରେ ଆମ ଟିମ୍ ଯାଇକି ଷ୍ଟ୍ରାଇକିଂ ଫୋର୍ସ ଆସିଥିଲେ, ଖୋଜୁଥିଲେ, ତା ଭିତରେ ମିଳିଲାନି। ତାପରେ କଣ୍ଟା।
ବିଲେଇ କଣ୍ଟାରେ ନଜିର ଅଛି କି ମିଳିବା ଆଗରୁ?
ହଁ, ମିଳେ ନା ଯୋଉଟା, ହଁ, ମିଳେ। ବିଲେଇ କଣ୍ଟା ଦ୍ୱାରା ୟା ଦ୍ୱାରା ପକେଇଲେ ତା ଦେହରେ ଯୋଉଠି ଧର ଗାତ ଫାତରେ ପଶି ଯାଇଥିବ, ଖସି ଯାଇଥିବ, ଆଉ ଉଠି ପାରୁନଥିବ, ସେଥିପାଇଁ ଲଗା ହେଇ କଢ଼ା ହୁଏ।
ଦେଖିଛୁ କୂଅ ଫୁଅରେ ପଡେ ଯଦି ଲୋଟା, ବାଲ୍ଟି, ଗରା ଏମିତି କଣ ପଡି ଯାଇଥାଏ, କିନ୍ତୁ ମଣିଷ ମିଳିବା?
ମିଳିଛି ବହୁତ, ଆମର ଡିପାର୍ଟମେଣ୍ଟରେ ବହୁତ ଲୋକ ଖୋଜି ପାଇଛନ୍ତି। କିନ୍ତୁ ଇଏ ଯେଉଁ କହିବା କଥା ଯେ ଯେଉଁ ଉପରକୁ ଚଢ଼ି ଯାଇଥିବ କାଳେ ଗାତରେ, ଯେହେତୁ ପାଣି ସୁଅଟା ଆସୁଛି ଉପରକୁ।
କାଲି ଅପରେସନରେ ଥିଲେ?
ଆଜ୍ଞା, ଜି ପୁରା ଚାଲିଥିଲା। ଡ୍ରୋଜର ବି ଆସିଥିଲା, ଯେଉଁ ବହୁତ 2-3 ଟ୍ରକ୍ ଏଠି ଜିନିଷପତ୍ର ଅଳିଆ ମଳିଆ ପଡ଼ିଥିଲା, ସେଥିପାଇଁ ସେ ଟ୍ରକ୍ JCB ଆସିକି ତାକୁ ସବୁ କାଢ଼ିକି ଇଏ କଲା। ତା ଭିତରେ ଆମେ ବି ପଶିକି ତା ଭିତରେ ବହୁତ ଖୋଜାଖୋଜି କଲୁ, କିନ୍ତୁ ମିଳିଲାନି। ରାତି ହେଇଗଲା।
କଣ କହୁଛି ପାଖାପାଖି ଅଭିଜ୍ଞତା କି କଣ ହେଇଥାଇପାରେ, କଣ
ସେମିତି ତ ଆମେ ଆଜ୍ଞା ଦେଖିନୁ କି ଜାଣିନୁ, କହିବା କଥା ଲୋକଙ୍କ
ମାନେ ଯଦି ଭାସି ଯାଇଥିବ ନା ବୁଡି ଯାଇଥିବ ନା କେମିତି କଣ ଲାଗୁଛି, କଣ?
ସେ ଅନୁମାନ, ସେ ଲୋକଙ୍କ ଠାରୁ ଆମେ ଯାହା ବୁଝିଥିଲୁ ଯେ ସେ ଏଠି କ'ଣ ବୋତଲ ଗୋଟା ଗୋଟି କରୁଥିଲେ, ସେଥିପାଇଁ ତାଙ୍କ ଗୋଡ଼ ଗୋଟେ ଫସି ଯାଇଥିଲା, ସେ ଗଳି ପଡ଼ିଲେ ସେଠି।
ନାଇଁ ଭାଇ, ଆମର କହିବା କଥା ସେ ଲୋକଟି ଯେହେତୁ ୟା ଭିତରେ ପାଖାପାଖି 24 ଘଣ୍ଟା ହେଇଯିବଣି, ପୋତି ହେଇଯାଇଥିବେ ନା ଭାସି
ହେଇଯାଇଥିବ କି ପାଣିର ଯେଉଁ ସୁଅ ଆସୁଛି, କାଲି ରାତି ଦିନମାନ ଯେଉଁ ବର୍ଷା ହେଇଛି, ଯେଉଁ ଅଧିକା ସୁଅ ଆସିଥିବ, ସେଠି ସୁଅରେ ସେ ଭାସିକି କୁଆଡ଼େ ପଳେଇଥିବେ ଯଦି ସିଆଡ଼େ। ଆଉ ଆମେ ତ ସାଢ଼େ ବି ଦିନର 8ଟା ବେଳ ଠାରୁ ଆସି ଆମେ ଧର ସେପଟ ଠାରୁ ଖୋଜି।
ମାମା, ଭରସା ମାନେ କ'ଣ?
ପାତ୍ର ଇଲେକ୍ଟ୍ରୋନିକ୍ସ, ସମ୍ପର୍କ ଏକ ଭରସାର।